ପାଲେଷ୍ଟାଇନ୍ ଗାଜା ଷ୍ଟ୍ରିପ୍ର ଏକ ଶରଣାର୍ଥୀ ଶିବିରରେ ଥିବା ଏକ ଆବାସିକା କୋଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ୭ ଜଣ ପିଲାଙ୍କ ସମେତ ୨୧ ଜଣ ଜୀବନ୍ତ ଦଗ୍ଧ ହୋଇ ପ୍ରାଣ ହରାଇଛନ୍ତି। ଗାଜାର ଆଭ୍ୟନ୍ତରୀଣ ମନ୍ତ୍ରାଳୟ କହିଛି ଯେ ଉତ୍ତର ଗାଜାର ଜନବହୁଳ ଜାବାଲିଆ ଶରଣାର୍ଥୀ ଶିବିରରେ ଏହି ଅଗ୍ନିକାଣ୍ଡ ଘଟିଛି। ଚାରି ମହଲା ଆବାସିକା କୋଠାର ଉପର ମହଲାରେ ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ଅନେକ ଘଣ୍ଟା ପରିଶ୍ରମ ପରେ ଏହି ନିଆଁକୁ ନିୟନ୍ତ୍ରଣ କରିଥିଲେ ଅଗ୍ନିଶମ ବାହିନୀ। ସେତେବେଳକୁ ପ୍ରାୟ ଅନେକ କ୍ଷୟକ୍ଷତି ଘଟି ସାରିଥିଲା। ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ କୋଠା ଭିତରେ ବହୁ ପରିମାଣର ଗ୍ୟାସୋଲିନ୍ ଗଚ୍ଛିତ ରଖାଯାଇଥିଲା, ଯାହା ଯୋଗୁଁ ଲାଗିଥିବା ନିଆଁ ଆଖି ପିଛୁଳାକେ ଚାରିଆଡ଼କୁ ବ୍ୟାପି ଯାଇଥିଲା। କୋଠାରେ ରହୁଥିବା ଲୋକମାନେ ଉଦ୍ଧାର ପାଇଁ ଚିତ୍କାର କରୁଥିଲେ ମଧ୍ୟ ଏମାନଙ୍କୁ ଉଦ୍ଧାର କରିବା ସହଜ ନଥିଲା। ପାଲେଷ୍ଟାଇନ୍ କର୍ତ୍ତୃପକ୍ଷ ରାଷ୍ଟ୍ରପତି ମହମୁଦ ଆବ୍ବାସ ଏହାକୁ ଏକ ଜାତୀୟ ଦୁଃଖଦ ଘଟଣା ବୋଲି କହିବା ସହ ଦେଶରେ ଦିନିକିଆ ଶୋକ ଦିବସ ଘୋଷଣା କରିଛନ୍ତି। Bureau report, VOP news.